ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ମୁଦ୍ଦାରେ ଆଜି ପ୍ରସଙ୍ଗ ରହିଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ପ୍ରସଙ୍ଗ। ଏଥିରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟରେ ଯାହା ଯାହା ଉଲ୍ଲେଖ ରହିଛି ତାହାକୁ ବାସ୍ତବିକ ପରିବାର ଲୋକେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ବର୍ତ୍ତମାନ ଗ୍ରୀଷ୍ମ ଦିନ, କାଠଯୋଡ଼ି ତ୍ରିଶୂଳିଆ ବ୍ରିଜ୍ ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ଯଦି ଯେଉଁ ଜାଗାରେ ପଡ଼ିଛନ୍ତି ସେ ଜାଗାରେ ଆଣ୍ଠୁଏ ମାତ୍ର ଆଣ୍ଠୁଏ ଉଚ୍ଚର ପାଣି ରହିଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆଣ୍ଠୁଏ ଉଚ୍ଚର ପାଣିରେ ଜଣେ ଯେତେବେଳେ ପଡ଼ୁଛି ଡାଇରେକ୍ଟ, କେମିତି ସିଏ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟୁଛି? କାରଣ ରିପୋର୍ଟ ବି କହୁଛି ଯେ ଶ୍ୱାସରୁଦ୍ଧ କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଛାତ୍ରୀ ଟିକେ ଆଘାତ ଲାଗିଛି, ଫ୍ରାକ୍ଚର ହୋଇଛି। ତ ବର୍ତ୍ତମାନ ପ୍ରଶ୍ନ ଯେ ଶ୍ୱାସରୁଦ୍ଧ କେମିତି ହେଲେ, ଆଣ୍ଠୁଅ ପାଣିରେ କେମିତି ମଲେ? କାରଣ ଯେଉଁ ଉଚ୍ଚତାରୁ ସେ ପଡ଼ିଛନ୍ତି, 45 ଫୁଟ ଉଚ୍ଚତା, ଆଉ ୟା ଭିତରେ ତାଙ୍କର ମୃତ୍ୟୁ କେମିତି ହେଲା, ଯାହାକୁ ଆଧାର କରିଛନ୍ତି ପରିବାର ଲୋକେ, ୟାକୁ ଆଧାର କରିକି ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ତ ଏ ତମାମ ପ୍ରସଙ୍ଗକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା ମୁଦ୍ଦାରେ ଯେ ଆଣ୍ଠୁଏ ପାଣିରେ କେମିତି ମଲେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ବୁଢ଼ିଆଣୀ ଜାଲ ଭଳି ଗୁଡ଼ାଇ ହେବାରେ ଲାଗିଛି। ଏଇଥିପାଇଁ କାରଣ ଏ ଘଟଣା ଘଟିବାର 7ରୁ 8 ଦିନ ହେଇଗଲାଣି, ଆଉ ଏହାରି ଭିତରେ ଚନ୍ଦ୍ରିକାଙ୍କର ପିଏମ୍ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବାରୁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିବା ଏହି ପିଏମ୍ ରିପୋର୍ଟରେ କୁହାଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର ସଦସ୍ୟ। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, କାହିଁକିନା ଯେଉଁ ଜାଗାରୁ ମୃତଦେହ ମିଳିଛି ସେଠାରେ ବହୁତ କମ୍ ପାଣି ଥିଲା। ଉଚ୍ଚତା ଯଦିଓ 45 ଫୁଟ ଥିଲା, କିନ୍ତୁ ବହୁତ କମ୍ ପାଣି ଥିଲା। ଯଦି ସେ ଡେଇଁଛନ୍ତି ତାହେଲେ ସିଧା କେବେ ବି ଡେଇଁ ନଥିବେ, କେଉଁଠି ମାଡ଼ ହୋଇଥିବ। ତ ଇଏ ସବୁ ତଥ୍ୟ ରିପୋର୍ଟରେ କାହିଁ? ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିବା ଅସମ୍ଭବ, କାରଣ ରିପୋର୍ଟ କହୁଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ୍ ଆଉ କେଉଁଠୁ ଶ୍ୱାସରୁଦ୍ଧ କରି ହତ୍ୟା କରି ଏଇଠି ଫୋପାଡ଼ି ଦିଆଯାଇଥାଇପାରେ, ଏଭଳି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ସେପଟେ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ଘଟଣାକୁ ନେଇ କଟକ ଡିସିପି କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଲ୍ ଡିଟେଲ୍ସ ସହିତ ସମସ୍ତ ଟେକ୍ନିକାଲ ଡାଟାର ମଧ୍ୟ ଯାଞ୍ଚ କରାଯାଉଛି। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କୁ ମଧ୍ୟ ପୋଲିସ ଟିମ୍ ଖୋଜିବା ଜାରି ରଖିଛନ୍ତି। ଏହି ଘଟଣାରେ ଅନ୍ୟ କାହାର କାହାର ସମ୍ପୃକ୍ତି ରହିଛି, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଗତ 4 ତାରିଖ କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତ ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆଧାର ସାମ୍ନାକୁ ଆସୁଛି, ଇଏ ଏକାଧିକ ଆଙ୍ଗଲକୁ ନେଇକି ପ୍ରଶ୍ନ ଉଠାଉଛି। କାରଣ ବର୍ତ୍ତମାନ ଯଦି ଦେଖିବା, ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ 108 ବିଏନ୍ଏସ୍ ଏବଂ 3(5 ବିଏନ୍ଏସ୍ରେ ଦଫା ପୋଲିସ ଲଗାଇଛି ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କରି। ତ ଇଏ ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଗ୍ରାଉଣ୍ଡରେ ଆମ ସହିତ ଶ୍ରୀକାନ୍ତ ଯିଏ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ହୀରାମଣି ହେମ୍ବ୍ରମ, ଚନ୍ଦ୍ରିକାଙ୍କ ମା ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ତାଙ୍କ ଘରୁ, ସେ ମଧ୍ୟ ଆମ ସହିତ ରହିବେ ଲଗାତାର ଭାବରେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ କୁହନ୍ତୁ ଯେ ଦୁଇଟି ଦଫା, ଯେଉଁଟାକି 108ର ବିଏନ୍ଏସ୍ରେ ଯେଉଁ ଦଫାଟି ଲାଗିଛି ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କରିକି ଏବଂ 3(5 ବିଏନ୍ଏସ୍ରେ ଯେଉଁ ଦଫା ଲାଗିଛି, କ'ଣ ଏଇ ଦୁଇଟି ଦଫା କୁହନ୍ତୁ।
ଶୁଣନ୍ତୁ, ପୋଲିସ ଆପଣଙ୍କର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ଏଫଆଇଆର୍ ଦେଇଛନ୍ତି ତାଙ୍କ ପରିବାର ଲୋକ। ତାଙ୍କ ପରିବାର ଲୋକଙ୍କ ଆଧାରରେ ଦୁଇଟି ଦଫା ଲଗେଇଛି, ଯେହେତୁ ମୃତଦେହକୁ ପରବର୍ତ୍ତୀ ଅବସ୍ଥାରେ ସିଜ୍ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ରିପୋର୍ଟରେ ଶ୍ୱାସରୁଦ୍ଧ ହେଇକିରି ମରିଛି, କିନ୍ତୁ କହିବା କଥା ଯାହା ତାଙ୍କ ପରିବାର କଥା, ଯାହା ଆନୁଷଙ୍ଗିକ ପରିସ୍ଥିତିରୁ ଜଣାପଡ଼ୁଛି ଯେ ସେଠି ପାଣି ଏତେ ନଥିଲା ଯେ ଗୋଟେ ଲୋକ ଶ୍ୱାସରୁଦ୍ଧ ହେଇକିରି ତାର ଜୀବନ ହାରିଦେବ। କେଉଁଠାକରେ ଯଦି ଅଲଗା କେଉଁଠି ତାକୁ ମାରିଥିବେ, ମାରିକିରି ଆଣି ପକେଇଥିବେ, ସେ କଥା ତ ପୋଷ୍ଟମର୍ଟମ୍ ରିପୋର୍ଟ କହିବନି। ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି ଶ୍ୱାସରୁଦ୍ଧ ହେଇଛି। ସେଠି ସେଇ ନେତାଜୀ ସେତୁ ତଳୁ ଶ୍ୱାସରୁଦ୍ଧ ହେଇଛି କି ତାର କେଉଁ ଜାଗାରେ ଶ୍ୱାସରୁଦ୍ଧ କରିକି ତାକୁ ମାରିଛନ୍ତି, ଯାହା ବର୍ତ୍ତମାନ ଘଟଣାକ୍ରମ ଆସୁଛି ବିଭିନ୍ନ ଦିଗରୁ ଆପଣ ଦେଖନ୍ତୁ, ତାଙ୍କର ଯିଏ ବନ୍ଧୁ, ଯିଏ ତାଙ୍କ ଜାଗୁ ଏଭଳି ଘଟଣା ସଂଘଟିତ ହେଲା, ଯାହା ସହିତ ସେ ପୁରାପୁରି ଥିଲେ ସମ୍ପର୍କରେ, ଯେତେବେଳେ ତାଙ୍କୁ ଧରାଯିବ, ଯିଏ ଆବସ୍କଣ୍ଡେଡ଼ ଅଛନ୍ତି, ଆଣ୍ଟିସିପେଟରୀ ବେଲ୍ ପାଇଁକି ଆପ୍ଲାଏ କରିଛନ୍ତି, ସେ ତାଙ୍କୁ ଧରିଲା ପରେ, ଇଣ୍ଟ୍ରୋଗେସନ୍ କଲା ପରେ ଏବଂ ବିଭିନ୍ନ ଆଙ୍ଗଲ କଥା ଏଠି ଆସୁଛି ଯେ କ'ଣ ପାଇଁକି ତାଙ୍କର ଭିତରେ ବନ୍ଧୁତା ଥିଲା, ପ୍ରେମ ସମ୍ପର୍କ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କର ପରିବର୍ତ୍ତନ ହେଲା, ବିଭିନ୍ନ ଦିଗ, ତାଙ୍କ ଭଉଣୀଙ୍କ ଷ୍ଟେଟମେଣ୍ଟ, ତାଙ୍କ ପରିବାରର ଷ୍ଟେଟମେଣ୍ଟ,
ଭାଇରସ ଷ୍ଟେଟମେଣ୍ଟ, ତାଙ୍କ ପରିବାର ଲୋକଙ୍କ ଷ୍ଟେଟମେଣ୍ଟ, ଏସବୁକୁ ଆଧାର କରି ବର୍ତ୍ତମାନ
ସେତେବେଳେ ଆପଣଙ୍କର ଯିଏ ପ୍ରକୃତ ତାଙ୍କ ସହିତ ଯାହା ସହିତ ସମ୍ପର୍କ ଥିଲା, ଯିଏ ୟାକୁ ମାରିଥାଇ ପାରନ୍ତି ବୋଲି ଯାହା ପ୍ରଚାର ପ୍ରସାର ହେଉଛି, ଏବଂ ଯିଏ ସେ ଲୋକଟି ବର୍ତ୍ତମାନ ଆବସ୍କଣ୍ଡେଡ଼ ଅଛି ଏବଂ ଆବସ୍କଣ୍ଡେଡ଼ ହେଇକରି ହାଇକୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିବାକୁ ଯାଇଛି, ପୋଲିସ ପଞ୍ଜାରେ ସେ ନିଶ୍ଚିତ।
ଗୋଟିଏ ପଟେ ପୋଲିସର ତିନିଟି ଟିମ୍ ତାଙ୍କୁ ଖୋଜୁଛନ୍ତି, ଅନ୍ୟପଟେ ସେ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି। ସେପଟେ ଯଦି ଦେଖିବା ତାଙ୍କୁ ଟ୍ରେସ୍ କରାଯାଇ ପାରୁନାହିଁ। ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଚର୍ଚ୍ଚା କରିବା। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ଆମେ ଦେଖିଲୁ ଯେ 45 ଫୁଟ ଯେଉଁ ଜାଗାରୁ ସେ ଡେଇଁଛନ୍ତି ସେଠି 45 ଫୁଟ ଉଚ୍ଚତା ହେବ ଏବଂ ବର୍ତ୍ତମାନ ଗ୍ରୀଷ୍ମ ଦିନ, ପାଣି ବିଲକୁଲ ବି ନାହିଁ, ଆଣ୍ଠୁଏ ମାତ୍ର ପାଣି। ସେ ଜାଗାରେ ଜଣେ ଯଦି ପଡ଼ୁଛନ୍ତି ସେ ତ ଡାଇରେକ୍ଟ ସିଧା ବି ପଡ଼ିବେ ନାହିଁ, ସେ କୋଉଠି ନା କୋଉଠି ଗୋଟେ ବାଡ଼େଇ ହେବେ, ସେଥିପାଇଁ ତାଙ୍କର ଶରୀରରେ ଇଣ୍ଟରନାଲ ନହେଲେ ଏକ୍ସଟର୍ନାଲ ଇଞ୍ଜୁରି ବି ହେବ। ଏବଂ ଇଏ ତମାମ ସ୍ଥିତି ଭିତରେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ହୋଇଛି। ତ ଆପଣ କ'ଣ ଚିନ୍ତା କରୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ ସାର୍?
ନାଇଁ, ଶୁଣନ୍ତୁ, ଯେତିକି ପାଣି ଅଛି, ଯେଉଁ ଆଣ୍ଠୁଏ ପାଣି କହୁଛନ୍ତି, ସେଇ ଆଣ୍ଠିଏ ପାଣିରେ ବୁଡ଼ିକିରି ଜଣେ ଲୋକ ମରିବା ବି ସମ୍ଭବ। କାରଣ ଆପଣ ଜାଣିଥିବେ ଯେ ପାଣିରେ ନାକ ପୁଡ଼ା ଦୁଇଟା ବନ୍ଦ ହେଇଗଲେ ପାଣିରେ ମଣିଷ ମରିଯିବ। ସେଥିପାଇଁ ଆମର କଥାରେ କୁହାଯାଏ ଯେ ତୁ ଚଳା ଚୁଲଭର ପାଣି ମେ ବୁଡ଼କେ ମର, ଏମିତି କୁହାଯାଏ। ମାନେ ଆଞ୍ଜୁଳି ପାଣିରେ ବି ବୁଡ଼ିକିରି ଲୋକ ମରିପାରିବ। ତେଣୁ ତା ଉପରେ ସନ୍ଦେହ ସେମାନଙ୍କର ଯେତେବେଳେ ପିଲା ଚାଲିଯାଇଛି, ମା କହିବ ନିଶ୍ଚୟ, ମା ସନ୍ଦେହ କରିବ ନିଶ୍ଚୟ, ବାପ କହିବ ନିଶ୍ଚୟ।
କିନ୍ତୁ ତ୍ରିଶୂଳିଆ ବ୍ରିଜ ଯୋଉ ଜାଗାରୁ, ଯଦିଓ ସେ ଘଟଣା ସମୟରେ ସିସିଟିଭି ଫୁଟେଜ ସାର୍ ନାହିଁ, କିନ୍ତୁ ସେଠୁ ଜଣେ ଡାଇରେକ୍ଟ ତ ସିଧା ଡେଇଁ ନଥିବ, ସେ କୋଉଠି ହେଲେ ନିହାତି ମାଡ଼ ହୋଇଥିବ, ତା ଶରୀରର ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ଯାହା କୁହାଯାଉଛି ଛାତିର କିଛି ପଞ୍ଜରାରେ ଆଘାତ ଲାଗିଛି ଇଣ୍ଟରନାଲ, କିନ୍ତୁ ତାକୁ ଆପଣ କେମିତି ସମ୍ଭବ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେଗୁଡ଼ାକ ଟିକେ ଟିକେ ଶୁଣନ୍ତୁ,
ଆଜ୍ଞା କୁହନ୍ତୁ।
ଟିକେ ଶୁଣନ୍ତୁ, ମୁଁ ତ କହୁଛି ସେ କଥା, ଆପଣ ଧୈର୍ଯ୍ୟ ଧରୁନାହାନ୍ତି। ଗୋଟିଏ ସେଇ କଥାଟା ଯୋଉଟା କେମିତି ପଡ଼ିଲା, କୋଉଠି କ'ଣ ବାଜିଲା ନ ବାଜିଲା, ସେଇଟା ପୋଲିସର ତଦନ୍ତ କହିବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଆଣ୍ଠିଏ ପାଣିରେ ବୁଡ଼ିକିରି ମରିଲା କିପରି, ସେଇଟା ସମ୍ଭବ। ସେଥିରେ ଜମା ସନ୍ଦେହ, ମୋ ମନରେ ସେ ବିଷୟରେ ଆଦୌ ସନ୍ଦେହ ନାହିଁ। ପୋଲିସ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜିବ, କାରଣ ସେଟା କେବଳ ଆପଣଙ୍କ ପ୍ରଶ୍ନ ନୁହେଁ, ସେଟା ତଦନ୍ତର ବି ପ୍ରଶ୍ନ। କେମିତି ସେଠିକି ଗଲା, କେମିତି ସେଠିକି ଡେଇଁଲା, କେମିତି କୋଉଠି କି ଆଉ କୋଉଠି ବାଜିଲା କି ନ ବାଜିଲା, ପୋଷ୍ଟମର୍ଟମ ରିପୋର୍ଟ କହିବ ଏକ୍ସଟର୍ନାଲ ଇଞ୍ଜୁରି କୋଉଠି ଅଛି କି ନ ଅଛି, ସେଗୁଡ଼ାକ ସବୁ ବାହାରିବ।
ଓକେ,
କିନ୍ତୁ ଏଇ ଯେଉଁ ପ୍ରଶ୍ନ, ଯେଉଁ କଥାଟାକୁ ନେଇକିରି ଆପଣମାନେ ସନ୍ଦେହ କରୁଛନ୍ତି ଯେ ଆଣ୍ଠିଏ ପାଣିରେ ଜଣେ କେମିତି ବୁଡ଼ିକିରି ମଲା, ସେଇଟା ବୁଡ଼ିକିରି ମରିବା ସମ୍ଭବ ବୋଲି ମୋର ମତାମତ।
ବିଲକୁଲ ବିଲକୁଲ। ତ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆଣ୍ଠୁଏ ପାଣିରେ ବି ଜଣେ ବୁଡ଼ିକି ମରିପାରେ, ଏ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। କିନ୍ତୁ ପରିବାର ଲୋକଙ୍କର କ'ଣ ଅଭିଯୋଗ ରହୁଛି ଆମେ ଜାଣିବା। ଚନ୍ଦ୍ରିକାଙ୍କ ମା ଆମ ସହିତ ଯୋଡ଼ି ହେଇଛନ୍ତି, ହୀରାମଣି ହେମ୍ବ୍ରମ।
କିଏ?
ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଆପଣ ତ ପ୍ରତିକ୍ରିୟା ନିଜେ ଶୁଣିଲେ ଯେ ତଦନ୍ତ ବର୍ତ୍ତମାନ ଚାଲିଛି, ସମ୍ଭବପର ଯେ ଆଣ୍ଠୁଏ ପାଣିରେ ବୁଡ଼ିକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା, ଆପଣ ଏଇ କଥାକୁ ମାନୁଛନ୍ତି?
ଆଜ୍ଞା ମ୍ୟାଡ଼ାମ। ନା ମ୍ୟାଡ଼ାମ, ମୁଁ ଏ କଥାକୁ ଜମା ଟୋଟାଲି ମୁଁ ମାନୁନି।
ଆଜ୍ଞା
ସେମାନେ ନିଶ୍ଚିତ କୋଉଠି ବା ତାକୁ ବୁଡ଼େଇକି ମାରିକି ତଳେ ପକେଇଛନ୍ତି, ନହେଲେ ସେଇଠି ବି ତାକୁ ଜୋର ଜବରଦସ୍ତ ବୁଡ଼େଇକି ମାନେ ମାରିଛନ୍ତି। ସେ କଦାପି ଏତେ ଉଚ୍ଚରୁ ସେ ଯୋଉ ପଡ଼ିଛି, ସେ ପିଲା ମୋ ଝିଅକୁ ହଟେଇବାକୁ ଚାହୁଁଥିଲା।
ମ୍ୟାଡ଼ାମ, ଏମିତି କାହିଁକି ଭାବୁଛନ୍ତି?
ସେ ଯେହେତୁ ସ୍ୱାତି ବୋଲିକି ଝିଅଟାକୁ ମାନେ ଭଲ ପାଉଥିଲା ତ। କହୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା। ସେ ଭୀମସେନ ସ୍ୱାତି ଝିଅଟାକୁ ଭଲ ପାଉଥିଲା, ତେଣୁ ଚନ୍ଦ୍ରିକାକୁ ହଟେଇବା ପାଇଁ ସେ ଏଇସବୁ କାମ କରିଛି ବୋଲିକି ମାନେ ଆମର ବିଶ୍ୱାସ ଅଛି।
ଶେଷ ଥର ପାଇଁ ଝିଅ ଯେତେବେଳେ ଆସିଲେ ବା କଟକ ଆସିଥିଲେ, ସେତେବେଳେ ଆପଣ କ'ଣ କହିକି ଆସିଥିଲେ? ଏସବୁ ପ୍ରସଙ୍ଗରେ କିଛି ଚର୍ଚ୍ଚା ଆଲୋଚନା ହୋଇଥିଲା କି?
ସିଏ ଏମିତି ବୁଲିବାକୁ ଯାଏ ଆମର ଭୁବନେଶ୍ୱର। ସେ ଭଉଣୀ ଘରେ ରହିକି ସେ ବୁଲାବୁଲି କରିକି ପୁଣି ଘରକୁ ପଳେଇ ଆସେ। ଆଉ ଏଇଥର ବି ମୋତେ ଫୋନରେ ସେ କହିଥିଲା ଯେ ମାମା, ମୁଁ ଆସିଲେ ଇଣ୍ଟର୍ନସିପରେ ଜଏନ୍ କରିବି। ଆଉ ସେ ମାନେ ବହୁତ ଷ୍ଟ୍ରଙ୍ଗ ଝିଅଟା ମୋର। ସେ କଦାପି ଏମିତି ହାରିଯିବନି। ସେ ତାକୁ ପ୍ରେସରାଇଜ କିଛି ଗୋଟେ କରିଛନ୍ତି। ଲାଷ୍ଟ କଲ୍ ମ୍ୟାଡ଼ାମ ସେଇ 9ଟା କି 9:30 ଭିତରେ।
9:30 ପରଠାରୁ ଆପଣ ଯୋଗାଯୋଗ କରିନାହାନ୍ତି?
ନା, ତାର ସୁଇଚ୍ ଅଫ୍ ଦେଖେଇଲା ତ ମୁଁ ଆଉ ସେଇଥିପାଇଁ ମୁଁ ଆଉ ଫୋନ୍ କରିନଥିଲି। ମୁଁ କହିଲି ପୁଣି ତାର ଆପେ ସେ ଫୋନ୍ କରିବ।
ତ ଇଏ ତମାମ ପ୍ରସଙ୍ଗକୁ ଆମେ ଚର୍ଚ୍ଚା ଆଲୋଚନା ମଧ୍ୟ କରିବା ଯେ ପ୍ରକୃତରେ କ'ଣ ଘଟଣା ଘଟିଥାଇପାରେ, ପୋଲିସର ଇନଭେଷ୍ଟିଗେସନ ପାର୍ଟ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରିକି ରହୁଛି ଏବଂ ଯେତେ ଶୀଘ୍ର ଏ ରହସ୍ୟ ଉନ୍ମୋଚନ ହେବ ସେତେ ଶୀଘ୍ର ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପରିବାର ଲୋକେ ଯେଉଁ ଦାବି କରୁଛନ୍ତି ସେ ନ୍ୟାୟ ପାଇପାରିବେ। ଆମେ ତମାମ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛୁ ଯେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁ ରହସ୍ୟ ଦିନକୁ ଦିନ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇ ପଡ଼ୁଛି ବା ଗୁଡ଼ାଇ ହେବାରେ ଲାଗିଛି ଏବଂ ଏ ରହସ୍ୟ ଉପରୁ ଯେତେ ଶୀଘ୍ର ପୋଲିସ ପ୍ରଶାସନ ର ପରଦା ହଟେଇବେ ସେତେ ଶୀଘ୍ର ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବେ ତାଙ୍କ ପରିବାର ଲୋକେ। ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଯୋଡ଼ି ହୋଇଛନ୍ତି, ଆମ ସହିତ ଚନ୍ଦ୍ରିକାଙ୍କର ମା ମଧ୍ୟ ହୀରାମଣି ହେମ୍ବ୍ରମ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା ତାଙ୍କର ମାଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହେଁ, ଆପଣ କହିଲେ ଯେ ଲାଷ୍ଟ କଲ୍ ଆପଣ 9ଟାରୁ 9:30 ଭିତରେ ହିଁ ଆସିଥିଲା ଚନ୍ଦ୍ରିକାଙ୍କର, କ'ଣ ସେ କହୁଥିଲେ ମ୍ୟାଡ଼ାମ?
ସେ ମୋତେ କହୁଥିଲା, ମାମା ଆଉ ତମେ କ'ଣ କିଛି କହିଲ କି? ଆଉ ସେ ମୋତେ ପୁଣି ଆଉ ଥରେ ପାଟି କରୁଛି। ମୁଁ କହିଲି ନା ମା, ମୁଁ ତାକୁ କିଛି କହିନାହିଁ। ମୁଁ ଖାଲି ତାକୁ ଏମିତି ମେସେଜ କରିଥିଲି ଯେ ଆଉ ବାପା ତମେ ଫ୍ରି ଅଛ କି, ଆଉ ମୋତେ ଟିକେ ଫୋନ୍ କରିବ। ଆଉ ସେଥିରେ କିଛି ରିପ୍ଲାଏ ମୋତେ ମିଳିଥିଲାନି। ଆଉ ସେ ମୁଁ ମାନେ ତା ସହିତ ମୁଁ କଥା ବି ହେଇନାହିଁ। ମୁଁ କହିଲି କ'ଣ ମା, ତୋତେ କ'ଣ ପାଟି କଲା କି? ସେ କହୁଛି ନା, କହୁଛି ତମେ କ'ଣ କହିଛୁ ଘରେ, ଆଉ ମୋତେ ଘର ସାରା ତମେ କ'ଣ କହୁଛ, ମୋତେ ହଇରାଣ କରୁଛ, ଏମିତି ଟିକେ ସେ କହୁଥିଲା ତ। ତାପରେ ଝିଅକୁ ମୁଁ ଯେତେବେଳେ, ମା ମୋତେ ଟିକେ କହ କ'ଣ ହେଇଛି ଆଉ କ'ଣ ସବୁ ତୋତେ ପାଟି କରୁଛି, ମୋତେ ଟିକେ କହ। ମୁଁ ତ ତା ସହିତ କଥା ହେଇନାହିଁ, ଖାଲି ମେସେଜରେ ଯାହା ମୁଁ ତାକୁ ମାନେ ମେସେଜ ଦେଇଥିଲି ଯେ ମୁଁ ସେ ତା ଆଡ଼ୁ ଟିକେ ଫୋନ୍ କରୁ। ମୁଁ ଫୋନ୍ କରିଥିଲି, ହେଲେ ସେ ଫୋନ୍ ଉଠଉ ହିଁ ନଥିଲା ସେ। ଆଉ ତାପରେ ଝିଅ ସିଏ କାନ୍ଦି କାନ୍ଦି ତାପରେ ସୁଇଚ୍ ଅଫ୍ କରିଦେଲା। ମୁଁ ଆଉ ତା ସହିତ କଣ୍ଟାକ୍ଟ ହିଁ କରିପାରିଲିନି।
ଆଚ୍ଛା, 9ଟା 9:30 ପରଠାରୁ ଆପଣ ଯୋଗାଯୋଗ କରିପାରିଲେ ନାହିଁ, କିନ୍ତୁ ତା ପୂର୍ବରୁ ଏମିତି ଗୋଟିଏ ଘଟଣା ଘଟିଥିଲା ଯେ ସେ କାନ୍ଦିକି କହୁଥିଲେ ଯେ ଆପଣ କ'ଣ କଲ୍ କରିଛନ୍ତି ତାଙ୍କ ପାଖକୁ, ସେ ମୋତେ ଗାଳି ଦେଉଛନ୍ତି। ତ ଇଏ ଆପଣ କେଉଁ ପ୍ରସଙ୍ଗରେ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ? ସେ ଯେ ଉକ୍ତ ଯୁବକ ରହିଛନ୍ତି ତାଙ୍କୁ କେଉଁ ପ୍ରସଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ?
ହଁ, ମୁଁ ସିଏ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି ସେଇଥିପାଇଁ ହିଁ ମୁଁ ସେ ପିଲାକୁ ଫୋନ୍ କରିଥିଲି। ମୁଁ କହିଲି ପଚାରିଥାନ୍ତି ଯେ ଆଉ ଚନ୍ଦ୍ରିକା ଏମିତି କାନ୍ଦା କଟା କରୁଛି, ଆଉ ବାପା ତମ ଦୁଇ ଜଣଙ୍କ ଭିତରେ ତ ବହୁତ ସବୁ ଠିକ୍ ଥିଲା, ଆଉ ଏବେ କ'ଣ ସବୁ ଏମିତି ହେଉଛି, ଏଇ ବିଷୟରେ ହିଁ ତାକୁ ଖୋଲାଖୋଲି ପଚାରିଥାନ୍ତି ତା ଆଡ଼ୁ। ସେଇଥିପାଇଁ ମୁଁ ଫୋନରେ ତାକୁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ସେ ଆଉ ଫୋନରେ କିଛି ବି ମୋତେ ମାନେ ଫୋନ୍ ହିଁ ସେ କଲା ହିଁ ନାହିଁ, ଆଉ ମେସେଜରେ ବି ରିପ୍ଲାଏ ବି ଦେଲାନି।
ସମ୍ପର୍କ
ଆଉ ସେଇଥିପାଇଁ ମୁଁ ଏଇଟା 15 ବର୍ଷ ହେଇଯିବ ମ୍ୟାଡ଼ାମ। ସେମାନେ ନବୋଦୟରୁ, ଆଜ୍ଞା, ଆଉ ସେମାନେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ନବୋଦୟରେ ସେମାନେ ପଢ଼ିଛନ୍ତି ସାଙ୍ଗ ହେଇକି। ଆଉ ସେଇ ନବୋଦୟରେ ଥିଲାବେଳେ ହିଁ ତାଙ୍କର ଭଲ ପାଇବାଟା ଆସିଥିଲା। ସେଇଠୁ ତାଙ୍କର ଦୁଇ ଜଣ ମାନେ ବହୁତ ଭଲ, ମାନେ ଦି ଜଣ ତାଙ୍କର ସବୁଆଡ଼େ ବୁଲାବୁଲି।
ବାହାଘର ପର୍ଯ୍ୟନ୍ତ କଥା ବି ଯାଇଥିଲା।
ଆଜ୍ଞା, ସେଇଟା ସେ ଭୀମସେନ ହିଁ ସେ କହୁଥିଲା ଯେ ଆସନ୍ତା 2027 ଡିସେମ୍ବର ବେଳକୁ ଆଉ ବାହାଘରଟା ଆମେ କରିଦେବୁ ବୋଲିକି। ସେଇଥିପାଇଁ ବି ଆମେ ମାନେ ରେଡ଼ି ବି ହଉଥିଲୁ ସବୁ।
ତା ପୂର୍ବରୁ କିଛି ଆପଣ ଦେଇଛନ୍ତି ଆର୍ଥିକ କିଛି ଜିନିଷ ଦେଇଛନ୍ତି, ଯାହା ଆପଣ ବିଭିନ୍ନ ମିଡିଆ ମାଧ୍ୟମରେ ସାମ୍ନାକୁ ଆଣୁଛନ୍ତି, କ'ଣ କ'ଣ ଏମିତି କରିଛନ୍ତି?
ନାଇଁ, ଆମେ ସେମିତି କିଛି ମାନେ ଆମ ଘର ତରଫରୁ ଦେଇନୁ, କାରଣ ତାଙ୍କ ଦୁଇ ଜଣ ଭିତରେ କଥା ହେଇକି ସେମାନେ କ'ଣ କ'ଣ ସବୁ ଜିନିଷ ପଟା ସବୁ କିଣନ୍ତି। ଏମିତିକି ଯେହେତୁ ଆମ ଝିଅର କ୍ରେଡିଟ୍ କାର୍ଡ ଥିଲା, ତ ସେଇଥିପାଇଁ ସେମାନେ ଦି ଜଣ କଥା ହେଇକି ସବୁ କିଣନ୍ତି, କିନ୍ତୁ ଆମ ତରଫରୁ ଆମେ କିଛି ବି ଦିଏନି। ଏଇଟା ସେଇ 2 ମାସ 2.5 ମାସ ଭିତରେ, ମାନେ ପିଲା ଜଏନ୍ କଲା ଡିସେମ୍ବର ଲାଷ୍ଟ ଆଡ଼କୁ ଜଏନ୍ କଲା ସିଏ।
ଯେତେବେଳେ ଓଏସ୍
ତାପରେ ଜାନୁଆରୀ ପର୍ଯ୍ୟନ୍ତ ତ ସବୁ ଠିକ ଠାକ ଥିଲା।
ଟ୍ରେନିଂରେ ଯେତେବେଳେ ଜଏନ୍ କଲେ।
ତା ପରେ ପରେ ଆଜ୍ଞା।
କୋଉ କାରଣକୁ ନେଇକି
ମାନେ ସାଙ୍ଗେ ସାଙ୍ଗେ ସେ ଏ ସ୍ୱାତି ଯୋଉ ଏଣ୍ଟ୍ରି କଲାରୁ ସେ ଅଫିସରେ ଅଛି।
ଆଜ୍ଞା।
ସେ ସ୍ୱାତି ଯୋଉ ଝିଅଟା, ହଁ, ସିଏ ଏଣ୍ଟ୍ରି କରିବାରୁ ଆଙ୍କ ଦୁଇ ଜଣଙ୍କ ମଝିରେ, ତେଣୁ ସେଇଠୁ ତାଙ୍କର ଡିଷ୍ଟର୍ବାନ୍ସଟା ହେଇଛି।
ଏ ବାବଦରେ
ଆଗରୁ କଦାପି କିଛି ବି ନଥିଲା।
ଚନ୍ଦ୍ରିକା କୁହନ୍ତି
ବହୁତ ଭଲ ସବୁ ଚାଲିଥିଲା। ଆଜ୍ଞା।
ଚନ୍ଦ୍ରିକା ଆପଣଙ୍କୁ କୁହନ୍ତି ଯେ ଜଣେ ତୃତୀୟ ବ୍ୟକ୍ତି ଯେ ଯାହାଙ୍କର ପ୍ରବେଶ କରିବା ଫଳରେ 2 ମାସ ଭିତରେ ହିଁ ତାଙ୍କର ଗୋଟେ ଡିଷ୍ଟର୍ବାନ୍ସ ସ୍ଥିତି ସାମ୍ନାକୁ ଆସିଲା।
ଆଜ୍ଞା, ସେ ଝିଅ ମୋତେ କହିଛି ମାମା, ଆଉ ଭୀମସେନ ତ ଆଉ ସେଠି ଯୋଉ ଏକାଡେମୀରେ ଟ୍ରେନିଂ ନେଉଛି ସାଙ୍ଗ ହେଇକି, ଆଉ ସେ ସତୀ ବୋଲିକି ଝିଅଟା ସିଏ ତାକୁ ଧରିକି ସବୁଆଡ଼େ ବୁଲୁଛନ୍ତି, ଆଉ ଫଟୋ ବହୁତ ଉଠେଇଛନ୍ତି, ବୁଲିଛନ୍ତି, ଆଉ କୋଉଠି ବି ଏମିତି ରହା ରହି କରିଥିବେ କ'ଣ କରିଥିବେ, ମୋତେ ତ ଏତେ ଡିଟେଲ୍ସରେ ଏତେ କହିନଥିଲା, କିନ୍ତୁ ସେ ଝିଆରୀକୁ କହିଥିଲା ସବୁ କଥା। ଯେହେତୁ ସେ ଝିଆରୀ ତାଙ୍କର ଦୁଇ ଜଣ ସାଙ୍ଗ ଭଳିଆ ଦୁଇ ଜଣ, ଆଉ ତାକୁ ଟିକେ ବେଶୀ ସେ ବିଷୟରେ ତାକୁ କୁହେ। ମତେ କିନ୍ତୁ କହିଥିଲା ଯେ
ନା ସେ ବାହାଘର କଥା ଚାଲିଥିଲା।
ସେଇଟା ଆମ ସବୁ ରେଡି ହଉଥିଲୁ ଯେ ଯେହେତୁ ପୁଅଟା ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ନିଶ୍ଚିତ ବାହା ହେବି ବୋଲିକି, ସେଇଥିପାଇଁ ଆମେ ରେଡି ହଉଥିଲୁ ଘରୁ।
ତାଙ୍କ ଘର ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ?
ନାଇଁ, ଆମର ଯୋଗାଯୋଗ ହେଇନାହିଁ। ସିଏ ହିଁ ପୁଅ କହିଲା ଯେ ମୁଁ ନେଇକି ଆସିବି, ଆଉ ଝିଅ ଦେଖା ଦେଖି ଆଉ ଅନ୍ୟାନ୍ୟ ସବୁ ପ୍ରୋସେସିଂ ଆରମ୍ଭ ହେବ ବୋଲିକି।
ଓକେ, ଆଉ କିଛି ଅଧିକ ଆଲୋଚନା
ତାଙ୍କ ମା ହୁଏତ ଜାଣି।
ମ୍ୟାଡ଼ାମ, ଟିକେ କ୍ୱିକଲି କହିବେ ଯେ ଯେମିତି ଆପଣ କହିଲେ ଯେ 2 ମାସ ହେଲାଣି ଡିଷ୍ଟର୍ବାନ୍ସ ଲାଗିଥିଲା, କିନ୍ତୁ ତା ଭିତରେ ବି ଆପଣ ବିବାହ ପାଇଁ ପ୍ରସ୍ତୁତି କରୁଥିଲେ, କିନ୍ତୁ ତା ଭିତରେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସେ ଆପଣଙ୍କୁ ଏକାଧିକ ପ୍ରସଙ୍ଗ କହିଛନ୍ତି ଯେ ଆଉ ସେ ଭଲ ଲାଗୁନାହାନ୍ତି, ଏମିତି କ'ଣ ସେ ବାବଦରେ କହିଛନ୍ତି?
ହଁ, ମୁଁ ତାଙ୍କୁ ବୁଝାଉଥିଲି, ମୁଁ କହିଲି ତମ ଦି ଜଣଙ୍କ ଭିତରେ କାହିଁକି ଏମିତି ଡିଷ୍ଟର୍ବାନ୍ସ ହେଉଛି, ଆଉ ଆଗକୁ ତ ତମକୁ ବିବାହଘର ପାଇଁ ସବୁ ଆମେ ପ୍ରସ୍ତୁତି ଚଲେଇଛୁ, ଆଉ ସେଇଥିପାଇଁ କି ମୁଁ ପିଲାଟାକୁ ଫୋନ କରିକି ମୁଁ କଥା ହେଇଥିଲି।
ଚନ୍ଦ୍ରିକାଙ୍କ ରଙ୍ଗ ସମ୍ପର୍କରେ ପୁରୁଷ ବନ୍ଧୁ ପ୍ରଶ୍ନ ଉଠାଉଥିଲେ, କସ୍ମେଟିକ ସର୍ଜରୀ ବି କରାଯାଉଥିଲା।
ହଁ, ସିଏ ମାନେ ଦେଖିବାକୁ ଟିକେ ସାଉଁଳା ଅଛି ତ, ସେଇଥିପାଇଁ ସେ ଯୋଉ ଟ୍ରିଟମେଣ୍ଟ ଯୋଉ କରୁଥିଲେ କସ୍ମେଟିକ ଟ୍ରିଟମେଣ୍ଟ, ସେଇଟା ସେ ଦି ଜଣ ହିଁ କଥା ହେଇକି ସବୁ କରିଛନ୍ତି।
ଆଚ୍ଛା, ଇଏ ରହିଥିଲା ପୂର୍ବ ଘଟଣା। ମ୍ୟାଡ଼ାମ, ଟିକେ ଆସିବାକୁ ଚାହିଁବୁ ଏବେ ଘଟଣା ପରବର୍ତ୍ତୀ ସ୍ଥିତିକୁ ଆସିବାକୁ ଚାହିଁବା, ଯାହା ଆମର ପ୍ରସଙ୍ଗ ରହୁଛି ଯେ ଯୋଉଦିନ ଆପଣ ପହଞ୍ଚିଲେ, ଯେତେବେଳେ ଡେଡ୍ ବଡି ଦେଖିଲେ, ଆପଣ ସେଠୁ କ'ଣ ଚିନ୍ତା କଲେ, କୋଉ ପରିସ୍ଥିତିରେ ଡେଡ୍ ବଡି ଦେଖିଲେ?
ମ୍ୟାଡ଼ାମ, ସେତେବେଳେ ତ ମୋର ପୁରା ମୋର ଦିମାଗ କିଛି ଚାଲୁଥିଲାନି। ମୋ ଝିଅର ଡେଡ୍ ବଡି ଦେଖିକି ମୁଁ ପୁରା ଅସହାୟ ହେଇଯାଇଥିଲି ଯେ ଏମିତି ଅବସ୍ଥାରେ ମୋ ଝିଅକୁ ପାଇବି ବୋଲିକି। ମୁଁ ଆଉ ସେଠି ଧୈର୍ଯ୍ୟ ଧରି ପାରିଲିନି, କିନ୍ତୁ ସେଠି ସବୁ
କାରଣ ଯିଏ 9:30 ଭିତରେ ଆପଣଙ୍କ ସହିତ କଥା ହୋଇଛନ୍ତି, ମାନସିକ ଭାବରେ ଠିକ୍ ଅଛନ୍ତି, ସିଏ ପୁଣି ଯେଉଁ ସମୟରେ ଡେଡ୍ ବଡି ମିଳିଛି ତାଙ୍କର ଏମିତି ଗୋଟେ ଅବସ୍ଥା ହେବ, ଆପଣ କହୁଛନ୍ତି ଗୋଟେ ଷ୍ଟ୍ରଙ୍ଗ ଝିଅ ଏମିତି କେମିତି ହେଲା, ଆପଣ କେବେ ଚିନ୍ତା ବି କରିପାରି ନାହାନ୍ତି ଏମିତି ହେବ ବୋଲି?
ଆଜ୍ଞା, ମୁଁ କଦାପି ମୁଁ ଏସବୁ ଚିନ୍ତା ବି କରିନଥିଲି, ଯେ ମୋ ଭାବନାରେ ବି ଏସବୁ ନଥିଲା।
ମୁଁ ଘରେ ସବୁ ଖାଇ ପିଇ ଆରାମସେ ମୁଁ ଥିଲି। ଆଉ ନେକ୍ସଟ ଦିନ ବି ତାକୁ ମେସେଜ କରିଥିଲି।
କ'ଣ ଅଭିଯୋଗ ଆଣୁଛନ୍ତି ଡେଡ୍ ବଡି ଦେଖିବା ପରେ? ଆପଣ କ'ଣ ଅଭିଯୋଗ ଆଣୁଛନ୍ତି ମ୍ୟାଡାମ?
ତାକୁ ହତ୍ୟା କରାହେଇଛି। ତାକୁ ହତ୍ୟା କରାହେଇଛି। ଏଇଟା ସେ ସ୍ୱାତି ଆଉ ଭୀମସେନ ଏଇ ଦୁଇ ଜଣଙ୍କର ହିଁ ତାଙ୍କର ମାନେ ପ୍ଲାନ୍ କରିକି ହେଇଥାଉ କି ଆଉ ଯାହା ବି କରିଥାନ୍ତୁ, ସେ ଦୁଇ ଜଣ ମିଶିକି ହତ୍ୟା କରିଛନ୍ତି। ତାକୁ ହୁଏତ ମାନେ ଅନ୍ୟ ଆଡ଼େ ତାକୁ ଶ୍ୱାସରୁଦ୍ଧ କରିକି ତଳେ ପକେଇ ଦେଇଥାନ୍ତି, ନହେଲେ ସେ ପାଣିରେ ହିଁ କିଛି ଗୋଟେ ଜୋର ପ୍ରେସର ଦେଇକି ତାକୁ ଡୁବେଇକି ହତ୍ୟା କରିଥାନ୍ତି। ଏଇଭଳିଆ କିଛି ଗୋଟେ ସେମାନେ କରିଛନ୍ତି, ଯାହା ଫଳରେ
ଯୋଉ ରିପୋର୍ଟ ତାକୁ ଆପଣ ସ୍ୱୀକାର କରୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ?
ସେଇଟା ବି ମତେ ଟିକେ ଡାଉଟ ଲାଗୁଛି, ଫାୟାର ଅଫିସର ମାନେ ସବୁ କହିଲେ ସେ ଏତେ ଉଚ୍ଚରୁ ଜଣେ ପଡ଼ିବ, ଆଉ ସେଠି ତ ପାଣି ବି ନଥିଲା, ଆଉ ସେ ପାଣିରେ ବୁଡ଼ିକି ସେ ମାନେ ମୃତ୍ୟୁ କେମିତି କରିବ ସେ?
ସନ୍ଦେହରେ ଅଛନ୍ତି। ଓକେ, ଏ ବାବଦରେ ଆମେ ଆଲୋଚନା କରିବା ମ୍ୟାଡାମ, ଟିକେ ଅଟକିବାକୁ ଚାହିଁବୁ, ସମୟର ସ୍ୱଳ୍ପତା। ଆମ ସହିତ ସୂର୍ଯ୍ୟମଣି ବାବୁ ଯୋଡ଼ି ହେଇଛନ୍ତି। ସାର୍, ଆପଣ ତ ପୁରା ପ୍ରସଙ୍ଗ ଶୁଣିଲେ ଏବଂ ପରିବାରଙ୍କ ଅଭିଯୋଗ ତ ରହିବା ସ୍ୱାଭାବିକ, କେମିତି ଦେଖୁଛନ୍ତି ସାର୍? ଆଉ ଗୋଟେ ବଡ଼ କଥା ରହୁଛି ଯେ 7 ଦିନ ହେଲାଣି ପୋଲିସ ପହଞ୍ଚି ପାରୁନାହିଁ, ଯାହାଙ୍କ ନାଁରେ ଅଭିଯୋଗ ରହିଛି ଯେ ଟ୍ରେନି ଅଫିସର ରହିଛନ୍ତି, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ସିଏ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି, କିନ୍ତୁ କେମିତି ପହଞ୍ଚି ପାରୁନାହାନ୍ତି ପୋଲିସ ଅଧିକାରୀ ତାଙ୍କ ପାଖରେ? ପରିବାର ଲୋକଙ୍କୁ ବି ଆଣିପାରୁନାହାନ୍ତି କଣ୍ଟାକ୍ଟ ଭିତରେ।
ଶୁଣନ୍ତୁ, ପୋଲିସ ତଦନ୍ତ କରୁଛନ୍ତି, ସେ ତଦନ୍ତ ବିଷୟରେ ପ୍ରଶ୍ନ ଉଠେଇବାକୁ ମୋର କିଛି ଅଧିକାର ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହିବି ଯେ ସେ ପୋଷ୍ଟମର୍ଟମ ରିପୋର୍ଟରେ ସବୁଟା ଅନ୍ନେଚୁରାଲ ମୁଁ କିଛି ଦେଖୁନାହିଁ। ଆମେ ଅନେକ ସମୟରେ ବି ଆପଣ ଜାଣିଥିବେ, ଲୋକ କ୍ରାଇମ୍ କରିକିରି ଦୀର୍ଘ ଦିନ ଧରିକିରି ଫେରାର ରୁହନ୍ତି, ହାଇକୋର୍ଟରେ ବି ବେଲ୍ ପାଇଁ ଆପ୍ଲାଏ କରନ୍ତି। ସେଇଟା ଯେ ଗୋଟେ ନିହାତି କ'ଣ ଅସମ୍ଭବ କଥା ଘଟୁଛି ଏକଥା ନୁହେଁ। ପୋଲିସ କିନ୍ତୁ 3ଟି ଟିମ୍ ଗଠନ କରିକିରି ଯେଉଁ କୁହାଗଲା ତାକୁ ଖୋଜୁଛି, ସେ ତା କାମ କରୁଛି। ଆମକୁ ଯେହେତୁ ତାଙ୍କର ଯେଉଁ ମ୍ୟାଡ଼ାମଙ୍କ ଆପଣଙ୍କ ତାଙ୍କର ମତାମତ ନେଉଥିଲେ, ସେ ଝିଅର ମା, ତାଙ୍କ ଝିଅ ଚାଲି ଯାଇଛି, ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ହେବ ଏବଂ ସବୁ କଥାକୁ ସେ ସନ୍ଦେହ କରିବା ସ୍ୱାଭାବିକ। ତାଙ୍କ କାର୍ଯ୍ୟକଳାପରେ, ବ୍ୟବହାରରେ, କଥାବାର୍ତ୍ତାରେ କିଛି ପ୍ରାସଙ୍ଗିକତା ମୁଁ ଦେଖୁନାହିଁ, କିନ୍ତୁ ପୋଲିସ ତା କାମ କରୁଛି। ଯଦି ବି ତାଙ୍କ ଏଇ ଯେଉଁ ମ୍ୟାଡ଼ାମଙ୍କର ସନ୍ଦେହ ଯାହା ହେଉଛି ସେ ଅପ୍ରାସଙ୍ଗିକ କଥା ଯଦି କିଛି ତଦନ୍ତରେ ଆସେ, ପୋଲିସ ନିଶ୍ଚୟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ପରିବାର ଲୋକେ ଆଉ ଗୋଟେ ବି ଅଭିଯୋଗ ଆଣୁଛନ୍ତି କିଛି ଚାପ ପଡୁଛି କି?
ଚାପ କି ଚାପ କାହା ଉପରେ କ'ଣ ପାଇଁ ପଡ଼ିବ? ଚାପ ନୁହେଁ, ସେମିତି କଥା ଭାବନ୍ତୁ ନାହିଁ। କାରଣ ଜଣେ ଏପଟରେ ମରି ଯାଇଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବଡ଼ ଅପରାଧ ଆଉ କ'ଣ ହେଇପାରେ? ଏତେ ବଡ଼ ଅପରାଧୀଙ୍କୁ ସାହାଯ୍ୟ କରିବା ପାଇଁ ଯଦି କିଏ ଚାପ ପକାଉଥିବେ, ତାଙ୍କ ଚାପକୁ କିଏ ଗ୍ରହଣ କରିବ? ସେମିତି ନୁହେଁ, ସେମିତି ସେ ଭାବନ୍ତୁ ନାହିଁ।
ଯଥାଶୀଘ୍ର ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣିବେ, ଏ ବିଶ୍ୱାସ ପରିବାର ଲୋକଙ୍କର ଅନ୍ତତଃ ରହିବା ଉଚିତ। ସାର୍, ଆମ ସହିତ ସୁବ୍ରତ ନନ୍ଦ ସାର୍ ଯୋଡ଼ି ହେଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ କହିବେ ଏଇ ପ୍ରସଙ୍ଗକୁ? ତ ଆପଣ ପୁରାପୁରି ଦେଖିଲେ ଯେ ତଦନ୍ତ ଚାଲିଛି ପୋଲିସର, ଏପଟେ ପରିବାର ଲୋକ ଏକାଧିକ ଅଭିଯୋଗ ଆଣୁଛନ୍ତି, କିନ୍ତୁ ନିରପେକ୍ଷ ତଦନ୍ତ ହୋଇ ସତ୍ୟତା ସାମ୍ନାକୁ ଆସିବା ଦରକାର।
ଶୁଣନ୍ତୁ, ଯେତେ ବଡ଼ ଅପରାଧୀ ହେଲେ ମଧ୍ୟ ପୋଲିସ ତାକୁ ନିଶ୍ଚିତ ଧରିବ। ଆଗାମୀ ଦିନରେ ଆପଣ ଦେଖିବେ ତାଙ୍କ ମା ଯେଉଁ କଥା କହୁଛନ୍ତି, ତୃତୀୟ ପକ୍ଷରେ ଏଥିରେ ଏଣ୍ଟ୍ରି ମାରିବା ଘଟଣା, ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲେ ଯିଏ ଯାହାକୁ ହତ୍ୟାକାରୀ ବୋଲି କୁହାଯାଉଛି, ଯିଏ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଯଦି କିଛି ଭୁଲ ନାହିଁ, ସେ ଆଣ୍ଟିସିପେଟରୀ ବେଲ୍ ପାଇଁ କ'ଣ ପାଇଁ ଯାଇଛନ୍ତି? ଯଦି ନହେଲେ ସେ ପୋଲିସ ପାଖରେ ଆସି ପହଞ୍ଚିଥାନ୍ତେ, ଯେ ଜମାନବନ୍ଦି ଦେଇଥାନ୍ତେ ଯେ ମୋର କିଛି ଏଥିରେ ସମ୍ପୃକ୍ତି ନାହିଁ ବୋଲି।
ପକ୍ଷ ନିହାତି ରଖିବା ଆବଶ୍ୟକତା ରହୁଛି।
ତା ଆବଶ୍ୟକତା ରହୁଛି। ବର୍ତ୍ତମାନ ନିଶ୍ଚିତ ରୂପେ ଆମେ ଆଶା କରିବା ଦରକାର ଏଭଳି ଗୋଟାଏ ସମ୍ବେଦନଶୀଳ ଘଟଣାରେ ନିଶ୍ଚିତ ରୂପେ ପୋଲିସ କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ। ଯେତେ ବଡ଼ ଆପଣ ଦେଖନ୍ତୁ, ଏବେ ଯେତେ ଗୋଟିଏ ଚାପ ଘଟଣା ଭାରତ ବର୍ଷରେ ଯେଉଁ ଘଟଣା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଥିଲା, ସେ ଘଟଣାରେ ବି ପୋଲିସ ଚାପର ବଶବର୍ତ୍ତୀ ହେଲାନି। ଏଭଳି ଗୋଟେ ଘଟଣାରେ ପୋଲିସ ଚାପର ବଶବର୍ତ୍ତୀ ହେବନି। ପୋଲିସ ଚେଷ୍ଟା କରୁଛି, ଟ୍ରେସିଂ କରୁଛି, ଟ୍ରାକିଂ କରୁଛି, ଅପରାଧୀକି ଧରିବ। ତୃତୀୟ ପକ୍ଷ ଯିଏ ଏଥିରେ ଏଣ୍ଟ୍ରି ମାରିଛନ୍ତି, ଯାହାଙ୍କ ପାଇଁକି ତାଙ୍କ ଜୀବନରେ ଏଭଳି ଗୋଟେ ଘଟଣା ସଂଘଟିତ ହେଇଛି, ସବୁ ଘଟଣା ନିଶ୍ଚିତ ରୂପେ ପର୍ଦ୍ଦାଫାଶ ହେବ ଏବଂ ଚାର୍ଜସିଟ୍ ପୋଲିସ
ଏବଂ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ଗୋଟିଏ ଗୋଟିଏ ଅଭିଯୋଗ ବି ସାମ୍ନାକୁ ଆସୁଛି। ପରିବାର ଲୋକେ ମଧ୍ୟ ଗୋଟିଏ ପ୍ରକାର ଝିଅର ମୃତ୍ୟୁରେ ଯେତିକି ମ୍ରିୟମାଣ, ତଦନ୍ତ ପ୍ରକ୍ରିୟାକୁ ନେଇକି ସେତିକି ଅସନ୍ତୁଷ୍ଟ ରହୁଛନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ଆଣୁଛନ୍ତି ଏବଂ ଏପଟେ ଆପଣଙ୍କ ଯେଉଁ ରିପୋର୍ଟ ରହୁଛି ତାକୁ ବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏସବୁକୁ ଆଧାର କରିକି ତଦନ୍ତ ଯେତେ ଶୀଘ୍ର କରାଯାଇ ସତ୍ୟତା ଉନ୍ମୋଚନ ହୋଇପାରିବ, ସେତେ ଶୀଘ୍ର ନିଶ୍ଚିନ୍ତ ଆମେ ଅନ୍ତତଃ ପକ୍ଷେ ଏ କଥା ଭାବିବା ଯେ ପରିବାର ଲୋକେ ନ୍ୟାୟ ପାଇଲେ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ସିଧାସଳଖ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଯୋଡ଼ି ହେଇଥିଲେ, ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଯୋଡ଼ି ହେଇଥିଲେ ଏବଂ ହୀରାମଣି ହେମ୍ବ୍ରମ ଚନ୍ଦ୍ରିକାଙ୍କର ମା ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହେଇଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।